ମର୍ଣ୍ଣିଂ ପିଲାମାନେ, ପୁଣି ଥରେ ମନୋଜ TLM କର୍ଣ୍ଣରକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ସମୟ, କାର୍ଯ୍ୟ ଓ ଦୂରତା ସମ୍ବନ୍ଧୀୟ କିଛି ଜଟିଳ ସମସ୍ୟାର ସମାଧାନ କରିବା। ତେବେ ଏହି ସମାଧାନ ଆରମ୍ଭ କରିବା ପୂର୍ବରୁ ଏହି ସୂତ୍ର ଗୁଡ଼ିକ ଜାଣି ରଖିବା ଉଚିତ। ହଁ, ଆଉ ଗୋଟେ କଥା, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ ଆଉ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରିବ। So let's start the video. Jammu Express ସକାଳ 8:20ରେ ଜାମ୍ମୁ ଛାଡ଼ିଥାଏ। ଦିଲ୍ଲୀରେ ପହଞ୍ଚିବା ପାଇଁ ଏହି ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ନିଏ। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, ତେବେ ଏହା କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିବ? ଠିକ୍ ଅଛି, ତ 8:20ରେ ସକାଳୁ ସେ ଛାଡ଼ୁଛି ଆଉ ସମୟ ଲାଗୁଛି 8 ଘଣ୍ଟା 35 ମିନିଟ୍। ତେଣୁ ଏ ଦୁଇଟାକୁ ପ୍ରଥମେ ଆମେ ଯୋଗ କରିଦେବା। 8 ଘଣ୍ଟା 8:20ରେ ସେ ଛାଡ଼ିଛି, ତାକୁ ସମୟ ଲାଗିଛି 8 ଘଣ୍ଟା 35 ମିନିଟ୍। ତ ଆଡ଼୍ କରିଦେଲେ କେତେ ହେଉଛି? 3 2 5 8 8 16 ଘଣ୍ଟା 55 ମିନିଟ୍। ତ 16 ଘଣ୍ଟା 55 ମିନିଟ୍ର ଅର୍ଥ ହେଲା 12 4 16 ନା, ତେଣୁ 4:55 ହେଲା। 4 ଘଣ୍ଟା 4:55 ମିନିଟ୍ରେ ସିଏ ପହଞ୍ଚିବା କଥା। କିନ୍ତୁ ସେଦିନ କ'ଣ ଅଛି ନା 25 ମିନିଟ୍ ବିଳମ୍ବ ଅଛି, ତେଣୁ ଆଉ 25 ମିନିଟ୍ ଏଥିରେ ଆମେ ଯୋଗ କରିଦେବା। ତ ଯୋଗ କରିଦେଲେ କେତେ ହେଉଛି? 5 5 10 0 ଆଉ ରହିଲା 1, ତ 5 2 7 1 8, 80 ମିନିଟ୍। 80 ମିନିଟ୍ କହିଲେ କେତେ ହେଉଛି ନା 4 ଘଣ୍ଟା 4ଟା 80 ମିନିଟ୍, ଅର୍ଥାତ୍ 80 ମିନିଟ୍ କଲେ ଏଥିରେ ପୁଣି 60 ମିନିଟ୍ ଅଛି, ତେଣୁକରି ଏ 60 ମିନିଟ୍ ହେଲେ ଏଥିରେ 1 ଘଣ୍ଟା 20 ମିନିଟ୍ ହେଲା। ତ 5ଟା 20 ମିନିଟ୍ରେ ସେ ପହଞ୍ଚିବ, ଅପରାହ୍ନ 5:20। ଅପସନ୍ ସି ଠିକ୍ ଆନ୍ସର୍। ଗୋଟିଏ ରେଳଗାଡ଼ି ଘଣ୍ଟାକୁ 65 କିମି ବେଗରେ ଅପରାହ୍ନ 1:45ରେ ଷ୍ଟେସନ୍ ଛାଡ଼ିଲା। କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରି ପହଞ୍ଚିବ? ତ ଏଠି ବେଗ ଦେଇଦେଇଛି ଆଉ ଦୂରତା ବି ଦେଇଦେଇଛି। ଆମକୁ ଆଣିବାର ଅଛି କ'ଣ? ଏଇଟା ସମୟ, କେଉଁ ସମୟରେ ପହଞ୍ଚେ ସମୟ। ସମୟର ଫର୍ମୁଲା କ'ଣ? ଦୂରତା ବାଇ ବେଗ। ଠିକ୍ ଅଛି, ତ ଦୂରତା କେତେ? 165 କିଲୋମିଟର ବାଇ ବେଗ ହେଉଛି 60। ତ 5ରେ କଟା, 12 ପଞ୍ଚା 5 ତିରିକି 15, 5 ତିରିକି 15, ପୁଣି 3ରେ 3 ଚଉକୁ 11। ଠିକ୍ ଅଛି, ତ 11/4, ଅର୍ଥାତ୍ ତାକୁ ଆମେ ଯଦି ପରିଣତ କରିଦେବା ସମୟରେ, 11/4 ଘଣ୍ଟା ଆସିଲା। ତ ଏଇଟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ 2.3/4, ଅର୍ଥାତ୍ ଆକୁ କେତେ ସମୟ ଲାଗିବ? 2 ଘଣ୍ଟା, 2 ଘଣ୍ଟା 3/4 ଘଣ୍ଟା କହିଲେ କେତେ ହେଉଛି ଇଏ ନା 45 ମିନିଟ୍। କାହିଁକିନା 60 ମିନିଟ୍କୁ 4 ଭାଗ କଲେ 15 ଲେଖେ, ତ ଇଏ 3/4, ତେଣୁ 15 ତିରିକି 45। ଠିକ୍ ଅଛି, 2 ଘଣ୍ଟା 45 ମିନିଟ୍ ସମୟ ତାକୁ ଲାଗିବ। ଇଏ ଛାଡ଼ିଛି କେତେବେଳେ ନା ଘଣ୍ଟେ 45ରେ ଛାଡ଼ିଛି। ଆକୁ କେତେ ସମୟ ଲାଗୁଛି? 2 ଘଣ୍ଟା 45 ମିନିଟ୍ ଲାଗୁଛି। ତ ମିଶାଇଦେବା, ତ 5 5 10 0 ଆଉ ରହିଲା 1। ଠିକ୍ ଅଛି, ତ 4 4 8 1 9, 90 ମିନିଟ୍। 90 ମିନିଟ୍ କହିଲେ ଏଥିରେ ଅଛି 1 ଘଣ୍ଟା 30 ମିନିଟ୍, ତ 30 ମିନିଟ୍ ଲେଖିଦେଉଛି ଆଉ 1 ଘଣ୍ଟା ଏଠି ନେଇଗଲି, ତ ଆସିଗଲା 4 ଘଣ୍ଟା ବା 4ଟା ବାଜି 30 ମିନିଟ୍। ଠିକ୍ ଅଛି, ତ ଅପରାହ୍ନ 4:30ରେ ପହଞ୍ଚିବ। ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍। ଗୋଟିଏ ରେଳଗାଡ଼ି ସକାଳ 5:45 ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ସକାଳ 9:20ରେ ପହଞ୍ଚିଲେ। ହେଲେ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ିକୁ କେତେ ସମୟ ଲାଗିଲା? ଠିକ୍ ଅଛି, ତ ପହଞ୍ଚିଛି କେତେବେଳେ ନା 9:20ରେ ପହଞ୍ଚିଛନ୍ତି। କେତେବେଳେ ଛାଡ଼ିଛି? 5:45ରେ ଛାଡ଼ିଛି। ତ ଆମେ ଏଟାକୁ କ'ଣ କରିବା? ମାଇନସ୍ କରିଦେବା। ତ 20 ମିନିଟ୍ ଏଠି ଅଛି, ଏଠି 20 ମିନିଟ୍ ଅଛି। ତେଣୁ ଆମେ ଏଠୁ 1 ଘଣ୍ଟା ଏଠି ଟ୍ରାନ୍ସଫର୍ କରିବା। ତ 1 ଘଣ୍ଟା ଆଣିଲେ 60, ଠିକ୍ ଅଛି, 60 20 ହେଇଗଲା 80। ତ 80ରୁ 45 ଫେରିବାକୁ ପଡ଼ିବ ଆମକୁ। ତ 80ରୁ 45 ଗଲେ 35 ମିନିଟ୍, ଠିକ୍ ଅଛି। ତ ଏଇଠି ରହିଲା ଆଉ କେତେ ନା 8 ଘଣ୍ଟା, 8ରୁ 5 ଗଲେ 3, ତ 3 ଘଣ୍ଟା 35 ମିନିଟ୍ ସମୟ ତାକୁ ଲାଗିବ, ଅପସନ୍ ନମ୍ବର ଏ। ଘଣ୍ଟାକୁ 96 କିମି ବେଗରେ, ଘଣ୍ଟାକୁ 96 କିମି ବେଗରେ ଗୋଟିଏ ରେଳଗାଡ଼ି ଗୋଟେ ଷ୍ଟେସନରୁ ଅପରାହ୍ନ 1:45 ମିନିଟ୍ରେ ଛାଡ଼ିଲେ 168 କିମି ଦୂରରେ ଅବସ୍ଥିତ ଅନ୍ୟ ଷ୍ଟେସନରେ କେଉଁ ସମୟରେ ପହଞ୍ଚିବ? ଠିକ୍ ତା ଭଳି ଏଠି ମଧ୍ୟ ଆମେ କ'ଣ କରିବା ନା ସମୟ ଆମେ ଆଣିବା। ତେଣୁ ଦୂରତା ବାଇ ବେଗ କରିବା। ତ ଦୂରତା ହେଉଛି 168 ବାଇ ବେଗ ହେଉଛି 96, 4 ଚଉକୁ 16, ପୁଣି 4 ଚଉକୁ 16, 4 ଦୁଗୁଣେ 8, ପୁଣି 4ରେ କାଟିବା, 6ରେ କାଟିବା, 6 ଚଉକୁ 24, 6 ସତା 42, ତ 7/4 ଘଣ୍ଟା, 7/4 ଘଣ୍ଟା ଆସିଲା। ତ 7/4 ଘଣ୍ଟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ କେତେ ଘଣ୍ଟା କେତେ ମିନିଟ୍ରେ ଆସିବ ଜଣାପଡ଼ିଯିବ। ତ 1.3/4 ମାନେ 1 ଘଣ୍ଟା 3/4, ଅର୍ଥାତ୍ ଘଣ୍ଟାଟାର 3 ଭାଗ 4 ଭାଗ, ଅର୍ଥାତ୍ 45 ମିନିଟ୍, ଠିକ୍ ଅଛି। ହେଲେ ସେ କେତେବେଳେ ଛାଡ଼ିଛି ନା 1:45 ମିନିଟ୍ରେ ଛାଡ଼ିଛି। ତେଣୁ କେତେ ହେଉଛି? 5 5 10, 0 ରହିଲା 1, ତ 4 4 8 1 9, 90 ମିନିଟ୍, ଅର୍ଥାତ୍ ଘଣ୍ଟେ 30 ମିନିଟ୍। ତ 30 ଲେଖୁଛି ଏଠି, ଘଣ୍ଟା ଲେଖୁଛି, ତ 3 ଘଣ୍ଟା 30 ମିନିଟ୍, ଠିକ୍ ଅଛି। ତ option number B. Next question, 200 ମିଟରର ଏକ ଗାଡ଼ି, 200 ମିଟର ଲମ୍ବର ଏକ ଗାଡ଼ି ଘଣ୍ଟା ପ୍ରତି 60 କିମି ବେଗରେ ଗତି କଲେ କେତେ ସମୟରେ ଗୋଟିଏ ଖମ୍ବ ପାର ହେବ? ଏଠି ଆମେ ଜାଣି ରଖିବା ଉଚିତ ଯେ ଖମ୍ବ ପାରର ଅର୍ଥ ହେଲା ଗାଡ଼ିଟି ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା, ଠିକ୍ ଅଛି। ନିଜ ଦୈର୍ଘ୍ୟଟା କେତେ ନା 200 ଏଠି, ଅର୍ଥାତ୍ ଖମ୍ବ ପାର କରିବା ଅର୍ଥ 200 ମିଟର ଅତିକ୍ରମ କରିବା। ତେଣୁ ଆମେ 200 ମିଟରକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗୁଛି ବାହାର କରିଦେବା, ଠିକ୍ ଅଛି। ତ ଏଠି ଦେଇଛି କ'ଣ ନା ଘଣ୍ଟା ପ୍ରତି 60 କିମି ବେଗରେ, ଅର୍ଥାତ୍ 60,000 ମିଟର ଯିବା ପାଇଁ ତାକୁ 1 ଘଣ୍ଟା ଲାଗୁଛି। ଯେହେତୁ ଉତ୍ତର ସବୁ ସେକେଣ୍ଡରେ ରହିଛି, ତେଣୁ ସବୁ ସେକେଣ୍ଡରେ ବାହାର କରିବା। ତ 60,000 ମିଟର ଯିବା ପାଇଁ ତାକୁ 3600 ସେକେଣ୍ଡ ଲାଗୁଛି, 1 ଘଣ୍ଟା 3600 ସେକେଣ୍ଡ, ବୁଝିପାରିଲ? ତ 200 ମିଟର ଯିବା ପାଇଁ କେତେ ସମୟ ଲାଗିବ ନା 3600 ବାଇ 60,000 ଇଣ୍ଟୁ 200, ଚାରିଟା ଶୂନକୁ ଏଥିରୁ ଦୁଇଟା ଏଥିରୁ ଦୁଇଟା କଟିଲା, 6 ଶହ 36, ତ 6 ଦୁଗୁଣେ 12 ସେକେଣ୍ଡ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟାକୁ 54 କିମି ଗତିରେ ଚାଲୁଥିବା ଏକ ରେଳଗାଡ଼ି ଏକ 90 ମିଟର ପ୍ଲାଟଫର୍ମକୁ କେତେ ସେକେଣ୍ଡରେ ପାର ହେବ? 90 ମିଟର ପ୍ଲାଟଫର୍ମ, ତ ଠିକ୍ ଅଛି। ଘଣ୍ଟାକୁ କେତେ ଯାଉଛି ନା 54 କିଲୋମିଟର ଗତି କରୁଛି। ଠିକ୍ ସେଇଭଳି ଘଣ୍ଟାକୁ 54 କିଲୋମିଟର, ତ ଆମେ ସେକେଣ୍ଡକୁ ଆଣିବା, ଯେହେତୁ ଉତ୍ତର ସବୁ ସେକେଣ୍ଡରେ ରହିଛି। ତେଣୁ ଲେଖିଦେଇପାରିବା ଯେ 54,000 ମିଟର ଅତିକ୍ରମ କରିବାକୁ ତାକୁ ମାତ୍ର 1 ଘଣ୍ଟା ଅର୍ଥାତ୍ 3600 ସେକେଣ୍ଡ ଲାଗୁଛି। ତ 90 ମିଟର ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ଠିକ୍ ସେଭଳି 36,000 ବାଇ 54,000, ସରି, 3600 ବାଇ 54,000 ଇଣ୍ଟୁ 90। ତିନିଟା ଶୂନ ତିନିଟା ଶୂନ କାଟିଲି, 9 1 9 16 54, 6 1 6 16 36। ତ କେତେ ଆସିଲା? 6 ଇଣ୍ଟୁ 1 6, 6 ସେକେଣ୍ଡ। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ରେଳଗାଡ଼ି 1:30 ଅପରାହ୍ନରେ ପ୍ଲାଟଫର୍ମ ଛାଡ଼ି ଘଣ୍ଟାରେ 72 କିମି ବେଗରେ ଚାଲିଲେ 126 କିମି ପଥ ଅତିକ୍ରମ କରି ସେ କେତେ ସମୟରେ ପହଞ୍ଚିବେ? ତ ଏଠି ଦେଇଦେଇଛି ବେଗ 72 କିମି, ଦୂରତା ଦେଇଛି 126 କିମି, ଆମକୁ ଆଣିବାର ଅଛି ସମୟ ଆଣିବାର ଅଛି। ତ ସମୟର ସୂତ୍ର କ'ଣ ନା ଦୂରତା ବାଇ ବେଗ, ଅର୍ଥାତ୍ 126 ବାଇ 72। ଠିକ୍ ଅଛି, ତେବେ ଆମେ ଏଟାକୁ କ'ଣ କରିବା? 6ରେ କାଟିଦେବା। 6 1 6, 6 ଦୁଗୁଣେ 12, ସେମିତି ଏଇଟା ମଧ୍ୟ 6 1 6 ଦୁଗୁଣେ 12, 6 1 6। ପୁଣି 3ରେ କାଟିବା, 3 ଚଉକୁ 12, 3 ସତା 21, ତ 7/4 ଘଣ୍ଟା ଆସିଲା। ଆକୁ ଆମେ ଘଣ୍ଟା ମିନିଟ୍ରେ ପ୍ରକାଶ କରିବା, ତ 1.3/4, ଅର୍ଥାତ୍ 1 ଘଣ୍ଟା 3/4 ଘଣ୍ଟା କହିଲେ 45 ମିନିଟ୍। ଠିକ୍ ଅଛି, ହେଲେ ସେ ରେଳଗାଡ଼ି କେତେବେଳେ ଛାଡ଼ିଥିଲା ନା ଘଣ୍ଟେ 30ରେ ଛାଡ଼ିଥିଲା। ତ ଆଡ଼୍ କରିଦେବା ଏଟାକୁ, ତ 5 4 3 7, 75 ମିନିଟ୍ ଆସିଲାଣି, 2 ଘଣ୍ଟା 75 ମିନିଟ୍। ଏ ଯେଉଁ 75 ମିନିଟ୍ ଭିତରେ ଆମର ରହିଛି 1 ଘଣ୍ଟା 15 ମିନିଟ୍, ତ ଇଏ 2 ଘଣ୍ଟା ପ୍ଲସ୍ ଇଏ 1 ଘଣ୍ଟା, ଟୋଟାଲ୍ ହେଲା 3ଟା 15। ଠିକ୍ ଅଛି, 3ଟା 15, ଅପରାହ୍ନ 3ଟା 15ରେ ସିଏ ପହଞ୍ଚିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ମାନଚିତ୍ରରେ ଦୁଇଟି ସହର ମଧ୍ୟରେ ଦୂରତା 8.6 ସେଣ୍ଟିମିଟର ହେଲେ 1 ସେମି is equal 8 କିମି ସ୍କେଲ୍ ହିସାବରେ ସେ ଦୁଇଟି ସହର ମଧ୍ୟରେ ଦୂରତା କେତେ? ଭେରି ସିମ୍ପଲ୍, ଆମେ କ'ଣ କରିବା, ଯେହେତୁ 1 ସେଣ୍ଟିମିଟର 8 କିମି, ତେଣୁ 8.6 ସେଣ୍ଟିମିଟର କେତେ? ତ 8.6 ଇଣ୍ଟୁ 8, ତ କେତେ ଆସୁଛି? 8 48, 8 ରହିଲା 4, 8 ଅଷ୍ଟା 64, 4 4 68, ତ 68.8 କିଲୋମିଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅମିତା ସକାଳ 11ଟା 15ରେ ତାର ବଗିଚାର ଏକ ଚିତ୍ର ଅଙ୍କନ କଲା। ଅପରାହ୍ନ 12ଟା 5ରେ ଶେଷ କଲା। ତାକୁ କେତେ ସମୟ ଲାଗିଲା? ଷ୍ଟାର୍ଟ କରିଛି 11ଟା 55ରେ ଆଉ ଶେଷ କରିଛି 12ଟା 5 ମିନିଟ୍ରେ। ତେଣୁ କେତେ ସମୟ ଲାଗିଲା କହିଲେ ଆମେ କ'ଣ କରିବା, ମାଇନସ୍ କରିଦେବା। 12ଟା 5 ମିନିଟ୍ରୁ 11ଟା 55 ମିନିଟ୍ ମାଇନସ୍ କରିବା। ଏଠି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯେତେବେଳେ ଆମେ ଘଣ୍ଟା ଜାଗାରୁ ମିନିଟ୍କୁ ଆମେ 1 ଆଣୁଛୁ, ସେ 60 ମିନିଟ୍ରେ ପରିଣତ ହେବ। ଠିକ୍ ଅଛି, ତ 2ରୁ ଯେତେବେଳେ ଆମେ 1 ଆଣିଲେ ଏଠି 60 ମିନିଟ୍ ହେଲା, ତ 60 ଇଏ 5 65, 65ରୁ 10 ଗଲେ, ସରି 55 ଗଲେ 10 ମିନିଟ୍। ଏଠି ରହିଲା କେତେ ଆଉ ଏଠି ଆଉ ରହିଲା 11 ରହିଲା, 11 11 0, ତ 10 ମିନିଟ୍ ମାତ୍ର ତାକୁ ଲାଗିଛି ସମୟ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଗୋଟେ ନୌକା ସ୍ଥିର ଜଳରେ ଘଣ୍ଟା ପ୍ରତି 18 କିମି ବେଗରେ ଗତି କରେ। ଘଣ୍ଟା ପ୍ରତି 18 କିମି ବେଗରେ ଗତି କରେ, ଏଇଟା ହେଉଛି ତାର ବେଗଟା। ତେବେ ନୌକାଟିର ମିଟର ପ୍ରତି ସେକେଣ୍ଡରେ କେତେ ହେବ? ଭେରି ସିମ୍ପଲ୍, ଏଇଟା ଦେଇଦେଇଛି କେତେ ନା ଘଣ୍ଟା ପ୍ରତି 18 କିଲୋମିଟର, ମାନେ 18 କିଲୋମିଟର ଅର୍ଥାତ୍ 18,000 ମିଟର ଯିବା ପାଇଁ ତାକୁ କେତେ ସମୟ ଲାଗୁଛି ନା 1 ଘଣ୍ଟା। 1 ଘଣ୍ଟା ଅର୍ଥାତ୍ 3600 ସେକେଣ୍ଡ। ଠିକ୍ ଅଛି, ୟାକୁ ଲଘିଷ୍ଠ କଲେ ଆମେ ମିଟର ପର ସେକେଣ୍ଡରେ ପାଇଯିବା। 2 0 2 0 କଟିଲା, 18 1 18, 18 0 0, 18 ଦୁଣେ 36, 2 1 2 ପଞ୍ଚା ତ 5 metre per second, option number D।